Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ସବଜେକ୍ଟ ଜିଓଗ୍ରାଫି ସମ୍ପର୍କିତ ପାର୍ଟ 4ରେ ରହିଥିବା କିଛି MCQ ଆଜି ଆମେ ଆଲୋଚନା କରିବା, ଯାହାକି ତୁମର ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଅଲରେଡ଼ି ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3 ଆମେ ଡିସ୍କସନ୍ କରିଅଛୁ। ଯଦି ତୁମେମାନେ ନ ଦେଖିଥାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ ରହିଅଛି, ତୁମେମାନେ ଚେକ୍ କରି ସେହି ପାର୍ଟ ଗୁଡ଼ିକୁ ତୁମେମାନେ କଭର୍ କରିନେବ। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓର ବିଗିନ୍ରୁ ଏଣ୍ଡ ଯାଏ ତୁମେମାନେ ଦେଖିବ, ଯାହାକି ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ କରି ତୁମେମାନେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବ, ଯାହାକି ଅଲ୍ ସବଜେକ୍ଟର ନୋଟିଫିକେସନ୍ ତୁମେମାନେ ଫାଷ୍ଟ ପାଇପାରିବ ଏବଂ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କୁ ସେୟାର କରିବ, ଯାହାକି ସେମାନଙ୍କର ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ୍ ମାଧ୍ୟମରେ ତୁମେ ଆମ ସହ ଜଏନ୍ କରିପାରିବ। So start question number 91। ଜଗତୀକରଣ ପ୍ରକ୍ରିୟା ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। Option A 1994, option B 1990, option C 1991, option D 1992। ଜଗତୀକରଣ ପ୍ରକ୍ରିୟା କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ କ'ଣ ହେବ? Option B 1990। Question number 92। 60 ତଥା 70 ଦଶକରେ ଡ୍ୟାସ୍ ଆରମ୍ଭ ହୋଇଥିଲା। ଅପସନ୍ ଏ ନୀଳ ବିପ୍ଳବ, ଅପସନ୍ ବି ପୀତ ବିପ୍ଳବ, ଅପସନ୍ ସି ସବୁଜ ବା ଶ୍ୱେତ ବିପ୍ଳବ, ଅପସନ୍ ଡି କୃଷ୍ଣ ବିପ୍ଳବ। 60 ତଥା 70 ଦଶକରେ କ'ଣ ହୋଇଥିଲା? ଅପସନ୍ ସି ସବୁଜ ବା ଶ୍ୱେତ ବିପ୍ଳବ। ସବୁଜ ବିପ୍ଳବ ଗହମ, ଶ୍ୱେତ ବିପ୍ଳବ ଦୁଗ୍ଧ। କ୍ୱେଶ୍ଚନ୍ ନମ୍ବର 93। ପ୍ରୟୋଜନ ଭିତ୍ତିକ କୃଷି କରୁଥିବା ଦେଶ ସମୂହକୁ କ'ଣ କୁହାଯାଏ? ଅପସନ୍ ଏ ବିକଶିତ, ଅପସନ୍ ବି ବିକାଶୋନ୍ମୁଖୀ, ଅପସନ୍ ସି ଉନ୍ନତ, ଅପସନ୍ ଡି ଉନ୍ନତଶୀଳ। ଏହାକୁ ଆମେ ସାଧାରଣତଃ ବିକାଶୋନ୍ମୁଖୀ ବୋଲି କହିଥାଉ। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 94। ସର୍ବନିମ୍ନ ଭୂମି କୃଷି ପାଇଁ ବ୍ୟବହାର କରାଯାଉଥିବା ରାଜ୍ୟ? Option A Assam, option B Tripura, option C Meghalaya, option D Arunachal Pradesh. ଏହାର ଆନ୍ସର୍ ହେବ ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଏହି ରାଜ୍ୟରେ ସର୍ବନିମ୍ନ ଭୂମି କୃଷି ପାଇଁ ବ୍ୟବହାର କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 95। ଝୁମ୍ ଚାଷ କରାଯାଉଥିବା ରାଜ୍ୟଟିର ନାମ କ'ଣ? Option A Paschimbanga, option B Rajasthan, option C Kerala, option D Goa. ଏହାର ଆନ୍ସର୍ ହେବ ଅପସନ୍ ଏ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଚାଷ କରାଯାଉଥିବାକୁ ଆମେ ଝୁମ୍ ଚାଷ ବୋଲି କହିଥାଉ। କ୍ୱେଶ୍ଚନ୍ ନମ୍ବର 96। ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ ଆମେ କ'ଣ କହିଥାଉ? ଅପସନ୍ ଏ ପଲପ, ଅପସନ୍ ବି ପେଣ୍ଡା, ଅପସନ୍ ସି ଝୁମ୍, ଅପସନ୍ ଡି ପୋଡ଼ୁ। ଏହାର ଆନ୍ସର୍ ହେବ ଅପସନ୍ ବି ପେଣ୍ଡା। ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ ଆମେ ପେଣ୍ଡା ବୋଲି କହିଥାଉ। କ୍ୱେଶ୍ଚନ୍ ନମ୍ବର 97। ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଅପସନ୍ ଏ ପେଣ୍ଡା, ଅପସନ୍ ବି ମିଲ୍ପା, ଅପସନ୍ ସି କୁରୁଆ, ଅପସନ୍ ଡି କୁମୁରି। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ମିଲ୍ପା। ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାରେ ସ୍ଥାନାନ୍ତରିତ କୃଷିକୁ ଆମେ ମିଲ୍ପା ବୋଲି କହିଥାଉ। କ୍ୱେଶ୍ଚନ୍ ନମ୍ବର 98। ବର୍ଷକୁ ତିନି ଚାରି ପ୍ରକାର ଶସ୍ୟ ଉତ୍ପାଦନ କରାଯାଉଥିବା କୃଷି ପ୍ରଣାଳୀଟି କ'ଣ? ଅପସନ୍ ଏ ସଘନ କୃଷି, ଅପସନ୍ ବି ବ୍ୟାପକ କୃଷି, ଅପସନ୍ ସି ବାଣିଜ୍ୟିକ କୃଷି, ଅପସନ୍ ଡି ସ୍ଥାନାନ୍ତରିତ କୃଷି। ଏହାର ଆନ୍ସର୍ ହେବ ଅପସନ୍ ଏ ସଘନ କୃଷି। ବର୍ଷକୁ ତିନି ଚାରି ପ୍ରକାରର ଶସ୍ୟ ଉତ୍ପାଦନ କରାଯାଉଥିବା କୃଷି ପ୍ରଣାଳୀକୁ ଆମେ ସଘନ କୃଷି ବୋଲି କହିଥାଉ। କ୍ୱେଶ୍ଚନ୍ ନମ୍ବର 99। ଚା ଚାଷରେ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟ? Option A Maharashtra, option B Assam, option C Odisha, option D Bihar. ସାଧାରଣତଃ ଆସାମ ଫେମସ୍ ଚା ପାଇଁ। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 100। କଫି ଚାଷ ପାଇଁ ଭାରତରେ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟ? Option A Kerala, option B Gujarat, option C Jammu Kashmir, option D Chhattisgarh. Coffee ଚାଷ ପାଇଁ ଭାରତରେ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟ ହେଉଛି କେରଳ ଏବଂ କେରଳର ଅଧିକ କଦଳୀ ଚାଷ ମଧ୍ୟ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 101। ଚା ଚାଷରେ ଅଗ୍ରଣୀ ରାଜ୍ୟ? Option A Assam, option B Uttarakhand, option C Odisha, option D Punjab. ଚା ଚାଷରେ ସାଧାରଣତଃ ଆସାମ ହେଉଛି ଅଗ୍ରଣୀ ରାଜ୍ୟ। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 102। ଗ୍ରୀଷ୍ମ ମାସରେ ସ୍ୱଳ୍ପକାଳୀନ କୃଷି ଋତୁଟି କ'ଣ? ଅପସନ୍ ଏ ମୌସୁମୀ ଋତୁ, ଅପସନ୍ ବି ଜେଦ୍ ଋତୁ, ଅପସନ୍ ସି କାଳବୈଶାଖୀ ଋତୁ, ଅପସନ୍ ଡି ଆର୍ଦ୍ର ଶୁଷ୍କ ଋତୁ। ଗ୍ରୀଷ୍ମ ମାସରେ ସାଧାରଣତଃ କେଉଁ ପ୍ରକାରର ଋତୁ ହୋଇଥାଏ? ଅପସନ୍ ବି ଜେଦ୍ ଋତୁ।
ଜେଦ୍ ଋତୁ ଆମେ କାହାକୁ କହିବା? ଖରିଫ ଫସଲ ଏବଂ ରବି ଫସଲର ମଧ୍ୟବର୍ତ୍ତୀ ସମୟଟାକୁ ଆମେ ଜେଦ୍ ଋତୁ ବୋଲି କହିଥାଉ। କ୍ୱେଶ୍ଚେନ୍ ନମ୍ବର 103, ଧାନ ଚାଷରେ ଭାରତ ପୃଥିବୀର ଅଧିକାର କରିଥିବା ସ୍ଥାନ। ଧାନ ଚାଷରେ ସାଧାରଣତଃ ପୃଥିବୀର ସ୍ଥାନ କେତେ? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ଦ୍ୱିତୀୟ। ସାଧାରଣତଃ ଏହାର ସ୍ଥାନ ଅପସନ୍ ଡି ଦ୍ୱିତୀୟ। କ୍ୱେଶ୍ଚେନ୍ ନମ୍ବର 104, ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତରେ ମୁଖ୍ୟ ଖାଦ୍ୟଦ୍ରବ୍ୟ ରୂପେ ଆଦୃତ ଶସ୍ୟ। ଅପସନ୍ ଏ ବାଜରା, ଅପସନ୍ ବି ଗହମ, ଅପସନ୍ ସି ରାଶି, ଅପସନ୍ ଡି ଧାନ। ଏହାର ଆନ୍ସର୍ ହେବ ଅପସନ୍ ବି ଗହମ। ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତରେ ମୁଖ୍ୟତଃ ଗହମ ଖାଦ୍ୟଦ୍ରବ୍ୟ ରୂପେ ଆଦୃତ ଶସ୍ୟ। କ୍ୱେଶ୍ଚେନ୍ ନମ୍ବର 105, ସର୍ବାଧିକ ଯଅ ଉତ୍ପାଦନ କରୁଥିବା ପ୍ରଦେଶ। Option A Maharashtra, option B Gujarat, option C Odisha, option D Jharkhand. ସର୍ବାଧିକ ଯଅ ଉତ୍ପାଦନ କରୁଥିବା ପ୍ରଦେଶଟିର ନାମ କ'ଣ? Option A Maharashtra. Question number 106, ସର୍ବାଧିକ ବାଜରା ଉତ୍ପାଦନ କରାଯାଉଥିବା ରାଜ୍ୟ। Option A Uttarakhand, option B Rajasthan, option C Bihar, option D Paschimbanga. ସର୍ବାଧିକ ବାଜରା ଉତ୍ପାଦନ କରାଯାଉଥିବା ରାଜ୍ୟଟିର ନାମ option B Rajasthan. Question number 107, ମକା ଉତ୍ପାଦନରେ ଭାରତର ଅଗ୍ରଣୀ ରାଜ୍ୟ। Option A Bihar, option B Chhattisgarh, option C Andhra Pradesh, option D Kerala. ଏହାର ଆନ୍ସର୍ କ'ଣ ହେବ? Option A Bihar. ବିହାରରେ ମକା ଉତ୍ପାଦନ ପ୍ରଚୁର ପରିମାଣରେ ହୋଇଥାଏ। କ୍ୱେଶ୍ଚେନ୍ ନମ୍ବର 108, ଡାଲି ଜାତୀୟ ଫସଲ ଉତ୍ପାଦନ କ୍ଷେତ୍ରରେ ଭାରତ ଅଧିକାର କରିଥିବା ସ୍ଥାନ। ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଡାଲି ଜାତୀୟ ଫସଲ ଉତ୍ପାଦନ କ୍ଷେତ୍ରରେ ଭାରତର ସ୍ଥାନ କେତେ? ଅପସନ୍ ଏ ପ୍ରଥମ। କ୍ୱେଶ୍ଚେନ୍ ନମ୍ବର 109, ଆଖୁ ଚାଷ ପାଇଁ ଉପଯୋଗୀ ଜଳବାୟୁ କ'ଣ? ଅପସନ୍ ଏ ନାତିଶୀତୋଷ୍ଣ, ଅପସନ୍ ଏ ନାତିଶୀତୋଷ୍ଣ ଜଳବାୟୁ, ଅପସନ୍ ବି ମୌସୁମୀ ଜଳବାୟୁ, ଅପସନ୍ ସି ଉଷ୍ଣ ଓ ଆର୍ଦ୍ର ଜଳବାୟୁ, ଅପସନ୍ ଡି ଉଷ୍ଣ ଜଳବାୟୁ। ଏହାର ଆନ୍ସର୍ ହେବ ଅପସନ୍ ସି ଉଷ୍ଣ ଓ ଆର୍ଦ୍ର ଜଳବାୟୁ ସାଧାରଣତଃ ଆଖୁ ଚାଷ ପାଇଁ ବହୁତ ଉପଯୋଗୀ। 110, ଆଖୁ ଉତ୍ପାଦନରେ ଭାରତ ଅଧିକାର କରିଥିବା ସ୍ଥାନ। ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ପ୍ରଥମ, ଅପସନ୍ ଡି ଚତୁର୍ଥ। ଏହାର ଆନ୍ସର୍ ହେବ ଅପସନ୍ ଏ ଦ୍ୱିତୀୟ। ଆଖୁ ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଅଛି। କ୍ୱେଶ୍ଚେନ୍ ନମ୍ବର 111, ଆଖୁ ଉତ୍ପାଦନରେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଦେଶ। Option A Brazil, option B Canada, option C Korea, option D ଚୀନ। ଆଖୁ ଉତ୍ପାଦନରେ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଥିବା ଦେଶଟି କିଏ? Option A Brazil. Question number 112, ପୃଥିବୀରେ ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ର। Option A Sri Lanka, option B Bangladesh, option C Nepal, option D Bharat. ପୃଥିବୀରେ ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ରଟି କିଏ? Option D Bharat. Question number 113, ଭାରତରେ ଅଧିବାସୀମାନଙ୍କ ମୁଖ୍ୟ ବୃତ୍ତି କ'ଣ? ଅପସନ୍ ଏ ବାଣିଜ୍ୟ, ଅପସନ୍ ବି କୃଷି, ଅପସନ୍ ସି ପଶୁପାଳନ, ଅପସନ୍ ଡି ମତ୍ସ୍ୟ ଚାଷ। ଭାରତରେ ଅଧିବାସୀମାନଙ୍କର ମୁଖ୍ୟ ବୃତ୍ତି ହେଉଛି କୃଷି। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 140, ଭାରତରେ ଚାଷ କରାଯାଉଥିବା କଫିର ପ୍ରକାର। Option A Arabic, option B ଏସୀୟ, option C Canadian, option D ୟୁରୋପୀୟ। ଏହାର ଆନ୍ସର୍ ହେବ option A Arabic. Question number 150, ଭାରତରେ ପ୍ରଥମେ କଫି ଚାଷ କରାଯାଉଥିବା ସ୍ଥାନ। ଅପସନ୍ ଏ ବାବୁବୁଦାନ ପାହାଡ଼, ଅପସନ୍ ବି ସିଲିଂ ପାହାଡ଼, ଅପସନ୍ ସି କାଲାହାରି ପାହାଡ଼, ଅପସନ୍ ଡି ଅନାଇମଲାଇ। ଭାରତରେ ପ୍ରଥମ କଫି ଚାଷ କରାଯାଉଥିବା ସ୍ଥାନଟିର ନାମ ବାବା ବୁଦାନ ପାହାଡ଼। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 116, କମଳା ପାଇଁ ପ୍ରସିଦ୍ଧ ମେଘାଳୟର ଅଞ୍ଚଳ। କମଳା ପାଇଁ ପ୍ରସିଦ୍ଧ ମେଘାଳୟର ଅଞ୍ଚଳ। Option A Jalpaiguri, option B Darjeeling, option C Cherrapunji, option D general. କମଳା ଚାଷ ପାଇଁ, କମଳା ପାଇଁ ପ୍ରସିଦ୍ଧ ମେଘାଳୟର ଅଞ୍ଚଳ। ମେଘାଳୟର ଗୋଟିଏ ଅଞ୍ଚଳ ରହିଅଛି ଯାହାକି କମଳା ପାଇଁ ସେ ପ୍ରସିଦ୍ଧ। Option C Cherrapunji. Cherrapunji ହେଉଛି କମଳା ପାଇଁ ପ୍ରସିଦ୍ଧ। କ୍ୱେଶ୍ଚେନ୍ ନମ୍ବର 170, ଝୋଟ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ। Option A Paschimbanga, option B Odisha, option C Rajasthan, option D Maharashtra. ଏହାର ଆନ୍ସର୍ ହେବ ଅପସନ୍ ଏ ପଶ୍ଚିମବଙ୍ଗ, ଝୋଟ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ। 118, କପା ଚାଷ ପାଇଁ ଉପଯୋଗୀ ମୃତ୍ତିକା? Option A Lohit, option B Krishna, option C ଦୋରସା, option D laterite. କପା ଚାଷ ପାଇଁ ସାଧାରଣତଃ କେଉଁ ମୃତ୍ତିକା ଉପଯୋଗୀ? ଅପସନ୍ ବି କୃଷ୍ଣ ମୃତ୍ତିକା। କ୍ୱେଶ୍ଚନ୍ ନମ୍ବର 119, କପା ଚାଷ ପ୍ରଥମେ ଆରମ୍ଭ ହୋଇଥିବା ଦେଶ? Option A Brazil, option C Meru, option C Chile, option D Bharat. ଏହାର ଆନ୍ସର୍ ହେବ option D Bharat. Question number 120, ଭାରତରେ ବର୍ଷ ମଧ୍ୟରେ ମୁଖ୍ୟ କୃଷି ଋତୁ? ଅପସନ୍ ଏ 3, option B 2, option C 1, option D 4। 3, 2, 1, 4। ଭାରତର ବର୍ଷ ମଧ୍ୟରେ ମୁଖ୍ୟ କୃଷି ଋତୁ, ଏହାର ଆନ୍ସର୍ ହେବ ଅପସନ୍ ଏ 3। ଭାରତରେ ବର୍ଷ ମଧ୍ୟରେ ତିନୋଟି ମୁଖ୍ୟ କୃଷି ଋତୁ ରହିଅଛି। The last question. So ଆଜି ଆମେ ଦଶମ ଶ୍ରେଣୀର ଜିଓଗ୍ରାଫିର ପାର୍ଟ 1, 2, 3, 4 ଚାରୋଟି ପାର୍ଟ ଆମେ କମ୍ପ୍ଲିଟ୍ କରିଛନ୍ତି। ତୁମେମାନେ ଯଦି ନ ଦେଖିଥାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ତାର ଲିଙ୍କ୍ ସବୁ ରହିଅଛି ପାର୍ଟ 1, 2, 3, ତାହା ତୁମେ ଚେକ୍ କରି ଦେଖିବ ଏବଂ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କୁ ସେୟାର କରିବ। ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାକି କେବଳ ଜିଓଗ୍ରାଫି ନୁହେଁ, ଅଲ୍ ସବଜେକ୍ଟର ନୋଟିଫିକେସନ୍ ତୁମେମାନେ ପାଇପାରିବ। So all of you, thank you.